ହାଏ ଫ୍ରେଣ୍ଡ, ବିରଞ୍ଜ ବ୍ଲଗ୍ର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ସ୍ନେହ ଥିବାରୁ ମୁଁ ଏମିତି ଭିଡ଼ିଓ ବନାଉଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସ୍ନେହ ସଦା ସେମିତି ଥାଇ ଥାଉ। ତ ବର୍ତ୍ତମାନ ପ୍ଲାଣ୍ଟ ଭିତରେ ଅଛି, କାରଣ ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା, ଭିଡ଼ିଓ କରିପାରୁନଥିଲି। ତ ବର୍ତ୍ତମାନ କୁଲିଂ ଟାୱାର ପାଖରେ ଅଛି। ଏଇଟା ମୋ ପଛରେ ଦେଖୁଥିବେ କୁଲିଂ ଟାୱାର। ତ କୁଲିଂ ଟାୱାରରେ ଭ୍ୟୁଟା ତ ମସ୍ତ ହେଇଛି। ଆଉ ପ୍ଲାଣ୍ଟରେ ଆଜି ଏଇ ସାଇଡ଼୍ରେ ଆମର ଆଜି କାମ ହେଉଛି। ଆଉ ଆଜି କ୍ୟାଣ୍ଟିନ୍ ଖାଇବା ପ୍ଲସ୍ ଆଜି ପ୍ଲାଣ୍ଟର ଭ୍ୟୁଟା ଆପଣଙ୍କୁ ଦେଖେଇବି, ଆଜି କୁଲିଂ ଟାୱାର ଭ୍ୟୁଟା ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ ପଛକରେ କୁଲିଂ ଟାୱାର ପାଣି ଯାଉଛି। ତ ଆପଣମାନେ ଆଜି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗିଲା। ତ କୁଲିଂ ଟାୱାର ଅଛି, ଆଉ କୁଲିଂ ଟାୱାର ଆଜି କ୍ୟାଣ୍ଟିନ୍ ଆଉ ଆମ ସାଇଟ୍, ଏ ତିନି ଚାରିଟା ଜାଗା ଆପଣଙ୍କୁ ଦେଖେଇବି। ଏଇ ଆମ ଜଗା ଭାଇ ଓଲ୍ଡର, ଆମେ ଏଠି ବସିଛୁ ଆଜି ସକାଳୁ ସକାଳୁ। ବ୍ଲଗ୍ ଆପଣଙ୍କ ବ୍ଲଗ୍ର ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଏ ଜଗା ଭାଇ ବଇଛି, ଏ ଆମ ଓଲ୍ଡର ଭାଇ। ତ ଇଏ ଆମ ରିଗର ଭାଇ, ରିଗର ନା आप रिगर हो ना? ये हमारा हेल्पर है, नया बंदा है भाई, थोड़ा हिंदी बोल रहा हूँ। आपका वीडियो को लास्ट तक देखिए और निश्चय कमेंट और शेयर କରି ଜଣେଇବେ। ଆଜି କାମ ନାହିଁ। ये मेरा दोस्त है, अभी बैठा है। आज काम नहीं है तो मैं क्या करूँ ना, आज थोड़ा प्लांट के अंदर वीडियो बना के आपको दिखाऊंगा कि प्लांट का नज़ारा कैसा है। आप थोड़ा वेट कीजिए और वीडियो हम बना के आपको देंगे, क्योंकि नज़ारा बहुत अलग होता है, प्लांट का वीडियो बहुत बढ़िया। ତ ମଝିରେ ମଝିରେ ମୁଁ ହିନ୍ଦୀ କହିଦେଉଛି, ତ ସେଥିପାଇଁ ସରି, କାରଣ ମୋ ବ୍ଲଗ୍ ଚ୍ୟାନେଲ୍ ମୋର ଓଡ଼ିଆ ଚ୍ୟାନେଲ୍, ତ ସେଥିପାଇଁ ଆପଣଙ୍କୁ ସରି। ତ ପ୍ଲାଣ୍ଟର ଭ୍ୟୁଟା ଦେଖେଇବି କେତେ ସୁନ୍ଦର ହେଇଛି, କାରଣ ପ୍ଲାଣ୍ଟରେ ଭିଡ଼ିଓଟା କରିବାର ତ କ୍ରାଇମ୍ଟା। ତଥାପି ମୁଁ ଆପଣଙ୍କୁ ଭିଡ଼ିଓଟା ପୁରା ଟୋଟାଲ୍ ଦେଖାଉଛି, ଆଉ ଭିତରକୁ ଦେଖେଇବି। ତ ଯିବା ଭିତରକୁ। ବର୍ତ୍ତମାନ ତ ସାଇଡ଼୍ରେ ବସିଛୁ। ଇଏ ଆମ ଜଗା ଭାଇ, ଓଲ୍ଡର ଜଗା ଭାଇ ବସିଛନ୍ତି, ଆଉ ମୁଁ ବି ଏଠି ବସିଛି। ଆଉ ପ୍ଲାଣ୍ଟ ଭିତରେ ତ ଭ୍ୟୁ ତ ଆପଣଙ୍କୁ ଦେଖେଇବି, କିନ୍ତୁ ବର୍ତ୍ତମାନ ଆଜି କାମ ନାହିଁ, ସ୍ଲୋ ମୋସନରେ କାମ ଚାଲିଛି। ତ ଆଗକୁ ଯିବା ଆଉ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଏଇ ଖାଇବା ପା ଏ ଖାଉଛି ବର୍ତ୍ତମାନ। ଆଜି କ୍ୟାଣ୍ଟିନରେ ବସିଲି, ଏଇଟା ଆମର ଖାଇବା ଦେଖ। ହଉ, ପ୍ରବଳ ଭୋକ। 2ଟା ଟାଇମ୍ ହେଲାଣି, ପ୍ରବଳ ଭୋକ, ଖାଇଦେବା। ଖାଇବା କିନ୍ତୁ ମସ୍ତ ହେଇଛି। ମୋର ଅଲଗା କ୍ୟାଣ୍ଟିନରେ ବୁକିଂ ଥିଲା, BF2। ବର୍ତ୍ତମାନ ସିଆରାମ କ୍ୟାଣ୍ଟିନ୍ ଆସି ଖାଉଛି। ରଖୁଛି। ହଁ, ଦେଖିଲ କ୍ୟାଣ୍ଟିନ୍ର ଭ୍ୟୁଟା। ଏଇଟା ଆମ କ୍ୟାଣ୍ଟିନ୍, ସିଆରାମ 2। ବର୍ତ୍ତମାନ ଆମେ କ୍ୟାଣ୍ଟିନ୍ରୁ ଯାଉଛୁ, ଖାଇକି ଯାଉଛୁ। ଖାଇକି ଯିବାର ନଜାରାଟା ଟିକେ ଅଲଗା। ଚାଲି ଚାଲିକି ଖାଇ ଯାଉଛୁ, ଖାଇକି ରେଷ୍ଟ ନେଲୁ, ଯିବୁ ଦେଖିବା ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରୋଡ଼ରେ ଚାଲି ଚାଲିକା ଯାଉଛି। ଆଉ ଇଏ ଜଣେ ମଉସା, ମଉସାଙ୍କୁ ପଚାରିଲି ବସ୍ ଷ୍ଟପ୍ରେ ବସ୍ କେତେବେଳେ ଅଛି। ମଉସା କହିଲେ ଅଛି 4ଟାରେ ଅଛି। ତ ମୁଁ ଯାଉଛି ବସ୍ ଷ୍ଟପ୍କୁ, ଆଉ ବସ୍ ଷ୍ଟପ୍ରେ ବସିକି ବର୍ତ୍ତମାନ ମଉସା ଚାଲି ଚାଲିକା ଯାଉଛନ୍ତି ମୋ ସାଙ୍ଗରେ। ବସ୍ ଷ୍ଟପ୍ଟା ଆଉ ଅଳ୍ପ ଦୂର ଅଛି। ତ ନିଶ୍ଚୟ ଆପଣ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପ୍ଲାଣ୍ଟର ଭ୍ୟୁଟା କେମିତିଆ ଲାଗୁଛି, କାରଣ ବହୁତ ମାନେ କ୍ରାଇଟ୍ ଏରିଆରେ ଭିଡ଼ିଓ ବନାଉଛି, ରାସ୍ତାରେ ଚାଲି ଚାଲି ଯାଉଛି। ଦେଖ, ମଉସା ମୋ ସାଙ୍ଗରେ ଚାଲି ଚାଲି ଯାଉଛନ୍ତି। ମଉସା, ଟିକେ ହାଇ କରିଦିଅ। କ୍ୟାମେରା ଟିକେ ହାତ ହଲେଇ ହାଇ କରିଦିଅ। ହାଇ କରିଦେଉଛନ୍ତି। ଦେଖ ମଉସା ବହୁତ, ଦେଖ, ବହୁତ ବଢ଼ିଆ ବିନ୍ଦାସ ଲୋକମାନେ, ଏ ଏଜ୍ରେ ବି ସେ ହାଇ କରିଦେଉଛନ୍ତି। ଯିବା ଆଉ ବସ୍ ଷ୍ଟପ୍ରେ ବସ୍ରେ ବସିଲା ବେଳେ ବସ୍ର ଭ୍ୟୁଟା ଦେଖେଇବି। ସୁପରଭାଇଜର ବିଶ୍ୱାସ କରିବେନି ଭାଇ, ଦେଖ ବସ୍ରେ ଯାଉଛି, ଆଉ ବିଶ୍ୱାସ ହେଉନଥିବ। ଦେଖ, ଛୁଟି ହେଲା, ବର୍ତ୍ତମାନ ଏଇ ଯାଉଛି ବସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଛୁଟି ହେଇକି ଘରକୁ ଯାଉଛୁ। ସନ୍ଧ୍ୟାବେଳର ଭ୍ୟୁଟା ଭାବିଥିଲି ଗଲାବେଳେ ଗୋଟେ ଭିଡ଼ିଓ କରିବିନି, କିନ୍ତୁ କରିବାକୁ ବାଧ୍ୟ, କାରଣ ସନ୍ଧ୍ୟାବେଳର ସନସାଇନ୍ଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ତ କହିବି, ଆପଣମାନେ ଯେତେବେଳେ ଭିଡ଼ିଓ କରୁଥିବେ, ସକାଳ ଟାଇମ୍ ଆଉ ସନ୍ଧ୍ୟାବେଳ ଟାଇମ୍, ଏଇ ଯେଉଁ ସନସାଇନ୍ ମାନେ ସୂର୍ଯ୍ୟ ବୁଡ଼ିଯିବା ସମୟରେ ଭିଡ଼ିଓଟା କଲେ ବହୁତ ମସ୍ତ ଲାଗିବ। ମୋତେ ଭିଡ଼ିଓଟା ମସ୍ତ ହେଇଛି। ତ ଯାଉଛି ବର୍ତ୍ତମାନ ଘର ପାଖରେ ପହଞ୍ଚିବା ହେଇଗଲେଣି। ରହୁଛି ଫ୍ରେଣ୍ଡ, ବାଏ।